ବିସ୍ମୟ ବାଳକ ଦେବନାସ, ବୟସ ମାତ୍ର 4 ବର୍ଷ। ହେଲେ ଏହି 4 ବର୍ଷ ବୟସରେ ସେ ଯେଉଁ କୀର୍ତ୍ତି ଅର୍ଜନ କରିଛନ୍ତି, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବୟସରେ ଖେଳକୁଦ କରି ସମୟ ଅତିବାହିତ କରିବା କଥା, ସେହି ବୟସରେ ସେ ପାଠ ପଢ଼ି ଦେଶର ନାଁ ରଖିବା ସହ ଚର୍ଚ୍ଚାକୁ ଆସିଛନ୍ତି। କଟକ କାଠଗଡ଼ା ସାହିରେ ରୁହନ୍ତି ଦେବନାସ ଅଗ୍ରୱାଲ। ବାପା ସୁଜିତ କୁମାର ଅଗ୍ରୱାଲ ଓ ମା ନୀଲମ ଅଗ୍ରୱାଲ। ବିସ୍ମୟ ବାଳକ ଦେବନାସ 4 ବର୍ଷ ବୟସରେ ବି ସ୍କୁଲ ନ ଯାଇ ଘରେ ପାଠ ପଢ଼ି ଏବେ ବିଶ୍ୱ ରେକର୍ଡ କରି ସମସ୍ତଙ୍କୁ ଚମକାଇ ଦେବା ସହ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ବୟସରେ ବିଭିନ୍ନ ପାଠପଢ଼ାରେ India Book of Record, World Genius record କରିଛନ୍ତି, ଯାହାର ପ୍ରମାଣପତ୍ର ନାଇଜେରିଆରୁ ମିଳିଛି ଓ ଏକ୍ସକ୍ଲୁସିଭ ଟ୍ୟାଲେଣ୍ଟ ଆୱାର୍ଡ 2020 ମଧ୍ୟ ବିଜେତା ହୋଇପାରିଛନ୍ତି। ଏତେ କମ୍ ବୟସରେ ଏଭଳି ପ୍ରତିଭା ପଛରେ ଦେବନାସର ମା ହିଁ ଠିକ୍ ସମୟ ଦେଇ ପିଲାକୁ ଠିକ୍ ଶିକ୍ଷା ଦେଇପାରିଛନ୍ତି ବୋଲି କହିଛନ୍ତି।
लॉकडाउन में जब मैंने इसे पढ़ाना शुरू किया था तो मैंने देखा इसको बहुत ज़्यादा इंटरेस्ट है नई नई चीज़ें सीखने में, एक्टिविटी सीखने में। तो मतलब जो भी मैं पढ़ाती थी ये अच्छा कैच कर लेता था, याद कर लेता था। तो मैं इसे पढ़ाती गई, पढ़ाती गई और इसका जो यही इंटरेस्ट है कि ये आज रिकॉर्ड क्वालिफाई कर पाया है। मैं चाहती हूँ आगे भी ये और अच्छा पढ़े और ये अपना जो प्रतिभा है ये अच्छे कामों में लगाए।
ତେବେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ହେଉଥିବା ବେଳେ ଅନେକ ପିଲା ଘରେ ଖେଳାଖେଳି କରି ସମୟ ଅତିବାହିତ କରୁଥିବା ବେଳେ ସେହି ସମୟରେ ଏହି ବିସ୍ମୟ ବାଳକ ଘରୁ କୁଆଡ଼େ ନ ଯାଇ ପାଠ ପଢୁଥିଲେ ଆଉ ତାଙ୍କୁ ପାଠ ପଢ଼ାଉଥିଲେ ତାଙ୍କ ମା, ଯାହାର ଫଳ ଆଜି ମିଳିଛି। ଆଜି ସେମାନେ ନିଜ ପୁଅ ପାଇଁ ଗର୍ବିତ।
H hair, H head, E Y eyes, N O nose, M U T S wall, N E C K neck, C H S stitches. मैं पुलिसमैन बनूंगा, देश का सेवा करूंगा।
ବଡ଼ ହେଲେ ନିଶ୍ଚୟ ଦେଶର ଆହୁରି କାମ କରିବ ବୋଲି ତାଙ୍କ ମା ଓ ବାପା ଆଶାବାଦୀ ଅଛନ୍ତି।
ये जो बनना चाहे ये बनना चाहता है, हमारी तरफ से कोई भी प्रेशर नहीं है। मैं यही सारे पेरेंट्स को बस एक ही मैसेज देना चाहती हूँ कि बच्चे को कभी भी पढ़ाई को लेकर प्रेशर नहीं करना चाहिए। सारे बच्चे में दिमाग होता है, बस उसे उसी के तरीके से पढ़ाने की ज़रूरत है। मैंने इसे इसी के तरीके से जब ये पढ़ना चाहा मैंने पढ़ाया, जब इसका मन नहीं था तो मैंने इसको गैप दे दिया, लेकिन इसका पढ़ने में इंटरेस्ट था, इसीलिए आज ये आगे बढ़ा, यहाँ तक आया है। मैं बस सबसे यही गुजारिश करती हूँ कि सब अपने बच्चे को टाइम दे और उसको पढ़ाए।
ତ ପିଲା ଏତେ ନାଁ ବିଠୁ କଲାଣି, ସେ ଆଗକୁ ତ ତାର ବି ପାଠ ମାନେ ଲକଡାଉନରେ ସେ ସ୍କୁଲ ଆଡ଼ମିସନ୍ ହେଇକି ସ୍କୁଲ ବି ଯାଇନି, ଏତେ ଭଲ ଆୱାର୍ଡ଼ ସେ ଏବେଠୁ ପାଇଲାଣି। ତ ଆମେ ଅନୁଭବ କରୁଛୁ ଆଗକୁ ଯାଇକି ବହୁତ ଭଲ ମଣିଷ ବନିବ, ଆମର ଓଡ଼ିଶାର ଆଉ ଆମର ପୁରା ଇଣ୍ଡିଆର ନାଁ ଆଉ ଆଗକୁ ନେଇକି ଯିବ। ଆଉ ଆମକୁ ବି ବହୁତ ଗର୍ବିତ।
ତେବେ ଏତେ କମ୍ ବୟସରେ ନିଜର ପ୍ରତିଭା ପାଇଁ ସମସ୍ତଙ୍କର ଆଦର ହେବା ସହ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ବିସ୍ମୟ ବାଳକ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।